ସାର୍, ଯିଏ ଶବ ହୋଇ ଆସିଥିଲେ, ତାଙ୍କର ଭାଇ କଲରା ମୁଣ୍ଡା, ତାଙ୍କର ଭାଇ ଜିତୁ ମୁଣ୍ଡା ନେଇକିରି ଯିଏ ଆସିଥିଲେ, ସେ ପ୍ରଥମେ ଆସିଲେ ବ୍ୟାଙ୍କରେ, ମୁଁ ମୋର ଭଉଣୀର ଖାତାରେ ପଇସା ଅଛି ଯାହା ମୁଁ ନେବି। ମୁଁ କହିଲି, ନାଇଁ, ସେମିତି ତୁମେ ନେଇପାରିବ ନାହିଁ, ଅନ୍ୟଙ୍କ ପଇସା ଆଉ ଜଣେ ନେଇପାରନ୍ତିନି। ନା, ସେ ମୁଁ ହିଁ ନେବି, ମୁଁ ତାର ଇଏ ଅଛି। ଆଉ ମୁଁ କହିଲି, ତାହେଲେ ସେଇଟା କିଛି ଭଲ ମନ୍ଦ ହେଲେ ହିଁ ଯାଇକିରି ତମେ ନେଇପାରିବ, ନହେଲେ ନେଇପାରିବନି। ଇଏ କରିବି। ତେଣୁ ତମକୁ ମୃତ୍ୟୁ ପ୍ରମାଣ ପତ୍ର ଦରକାର। ମୃତ୍ୟୁ ପ୍ରମାଣ ପତ୍ର ଆଣି ସାରିଲା ପରେ ଯାଇକିରି ନୋମିନି ସେଟଲମେଣ୍ଟ ହବ, ହେଲେ ନେବେ। ସେତିକି କହିଲା ପରେ ସେ ରାଗିକି, ମୁଁ ତାର ଭାଇ, ମୁଁ ଯେମିତି ହେଲେ ଅଲବତ ନେବି, ଆଜି ପଇସା ନେଇକିରି ଯିବି। ମୁଁ ବି ଆଜି ସେମିତି ହୁଏନି ବ୍ୟାଙ୍କରେ, ବ୍ୟାଙ୍କର ଗାଇଡଲାଇନ ଅନୁସାରେ ଯାହା ହେବା କଥା କାଗଜପତ୍ର, ଆବଶ୍ୟକୀୟ କାଗଜପତ୍ର ଲାଗିକିରି ହବ। ସେ ସେଠୁ ସେତିକି ଇଏ ବୁଝି ପଳେଇଲେ। ତାପରେ 2 ଘଣ୍ଟା ପରେ ତାଙ୍କର ସେଇ କଙ୍କାଳ ଶବଟିକୁ ନେଇକି ଆସିଲେ। ଆଗରୁ ବି ମୁଁ ଜାଣିନି ସେ କିଛି ଡେଥ୍ କରିଛନ୍ତି କଣ କି। ଆଗରୁ ଦି ଚାରି ଥର ବି ଆସିବାଟା ଯୋଉ କହୁଛୁ ବି ଆସିନାହାନ୍ତି, କାଲି ହିଁ ପ୍ରଥମ ଥର ଆସିଥିଲେ। ଏତିକି କଲା। ତାପରେ ପୋଲିସକୁ ମୁଁ ଇନଫର୍ମ କରିଥିଲି, RM ସାର୍ଙ୍କୁ ଆମର ଇନଫର୍ମ କରିଥିଲି। ଆଉ ପୋଲିସ ଆସିଲେ, ବୁଝାସୁଝା କଲା ପରେ ସେ ପଳେଇଗଲେ।
କିଏ ନୋମିନି ଥିଲେ ତାଙ୍କର ଯିଏ ସେ ନୋମିନି?
ନୋମିନି ଯିଏ ଅଛନ୍ତି ରବି ସିଂ।
ସାର୍, ଆଉ ଗୋଟେ ଅଭିଯୋଗ ଅଛି ସାର୍, ବାରମ୍ବାର ସେ ବ୍ୟାଙ୍କକୁ ଯାଉଥିଲେ, ଯାହାଫଳରେ କି ନିରାଶ ହେଇକି ଫେରୁଥିଲେ।
ନାଇଁ ସାର୍, ଆସିନାହାନ୍ତି ସେ ବାରମ୍ବାର। କାଲି ନାଇଁ ସାର୍, ବାରମ୍ବାର ସେ ଫେରିନାହାନ୍ତି, କାଲି ପ୍ରଥମ ଥର ଆସିଛନ୍ତି।
ଏମିତି କାମ କରୁଥିଲେ ବୋଲି ଅନୁମାନ। ସାର୍, ତାଙ୍କର ଅଭିଯୋଗ ଯେ ବ୍ୟାଙ୍କ ମ୍ୟାନେଜର ମତେ ଡେଡ ବଡି ନେଇକି ଆସୁଥିବ ଭଉଣୀ।
ନାଇଁ ସାର୍, ସେମିତି ନାଇଁ ସାର୍, ସେମିତି ମୁଁ କହୁନି କିଛି ସାର୍।
ଅଭିଯୋଗ ଆଣୁଛନ୍ତି ସାର୍।
କଷ୍ଟମର ବି ଥିଲେ, ଆପଣ ମାନେ ପଚାରି ପାରିବେ, ସେତେବେଳେ ଗ୍ରାହକ ମାନେ ଥିଲେ।
ଆପଣ ଡେଥ୍ ସାର୍ଟିଫିକେଟ ଖାଲି ଇଏ କଲେ?
ହଁ, ତାଙ୍କ
500 ଜଣ ପରିବାର ଜଣେ ଡେଡ ବଡିକୁ ମାନେ 2 ମାସ ହେଲାଣି ପୋତା ହେଇଛି, ତାକୁ ଖୋଳିକି ଆଣିକି ବ୍ୟାଙ୍କ ଆଗରେ ରଖିବ।
ସେଟା ସାର୍ ମୁଁ କହିପାରିବିନି ସେ। ନାଇଁ, ମୁଁ ମୃତ୍ୟୁ ପ୍ରମାଣ ପତ୍ର କହିଛି ସାର୍। ନାଇଁ ସାର୍, ମୁଁ ମୃତ୍ୟୁ ପ୍ରମାଣ ପତ୍ର କହିଛି।
ସାର୍, ବ୍ୟାଙ୍କ ମିତ୍ର କଣ କାମ କରୁନାହାନ୍ତି ସାର୍? ବ୍ୟାଙ୍କ ମିତ୍ର ଗାଁ ଗାଁ ଡେଥ୍ ସାର୍ଟିଫିକେଟ ଲୋକ ମରୁଛନ୍ତି।
ବର୍ତ୍ତମାନ ଆମର ତ ବ୍ୟାଙ୍କ ମିତ୍ର ଏଙ୍ଗେଜମେଣ୍ଟ ନାହାନ୍ତି।